Hi friends, welcome back to my channel. ଏବେ ହେଇଗଲାଣି ରାତି 8:30। ତ ସବୁ ପ୍ରିପେୟାର କରିବା ପାଇଁ ଦେଖନ୍ତୁ ଟାଇମ୍ ପଳେଇଲା ଅଧଘଣ୍ଟାଟି। ତ ଏବେ 8:30 ହେଇଗଲାଣି। ଦେଖନ୍ତୁ, ଗାଜର, ଆଳୁ, ଟମାଟୋ, କଞ୍ଚାମରିଚ, ବଟାଣା ଆଉ ପିଆଜ ଏତିକି କାଟି ନେଇଛି। ଆଜି ନା ପୁଲାଉ ବନେଇଲି ପ୍ଲାନ୍ କରିଛି। କେବେଠୁ ହେଲାଣି ବିରିୟାନୀ ଚାଉଳ ଯାକ ଧରି ଯାଇଛି, ବାସୁମତୀ ଚାଉଳ ଯାକ ତ ସେଟା ପଡ଼ିଛି, କିଡ଼ା ହେଇଯିବ। ତ ବଟାଣା ଗାଜର ଏବେ ତ ସବୁ ଆଣିଥିଲି, ଏବେ ତ ସିଜନ୍, ସେଥିପାଇଁ ଦେଖନ୍ତୁ ମୁଁ ଆଜି ପୁଲାଉ ବନେଇଲି ଭାବି ନେଇଛି। ତ ଘିଅ 2 ସ୍ପୁନ୍ ପକାଇଥିଲି, ତାପରେ ଜିରା, ତାପରେ ସେଥିରେ ଦେଖନ୍ତୁ ଗୋଟେ ପିଆଜ କାଟିଥିଲି ଛୋଟ ଛୋଟ ଆକାରରେ, ତାପରେ ତାକୁ ପକାଇକିରି ଏମିତି ଭାଜି ନେବା। ତାପରେ ପିଆଜର କଲର୍ ଚେଞ୍ଜ ହେଲା ପରେ ଯେଉଁ ବଟାଣା ଛଡ଼େଇକି ରଖିଛେ ତାକୁ ପକାଇବା। ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇଗଲା, ତାର ବଟାଣା ପକାଇବା। ଏମିତି ସିମ୍ପଲ୍, ମତଲବ ଜ୍ୟାଦା ମସଲାଦାର କରିନି, ମସଲାଦାର କଲେ ପିଲାମାନେ ଖାଉନାହାନ୍ତି। ସିମ୍ପଲ୍ ହାଲକା, ମତଲବ ଖାଇବା, ଖିଚଡ଼ି ନାହିଁ, ପୁଲାଉ ନାହିଁ, ବିରିୟାନୀ ନାହିଁ, ମତଲବ ଏଇଟା କାହାକୁ ବି ଯାଉନି, ସେ ଟାଇପ୍ରେ ମୁଁ ବନେଇ ନେଇଛି। କାହିଁକିନା ଆଜି ଜଣଙ୍କର ସିଲେଇକିରି ଦେବାକୁ ଅଛି, ସେ ସକାଳୁ ମାଗିଛନ୍ତି। ତ ଆଜି ଦିନ ଯାକ ମୁଁ ଟିକେ କାମ ଥିଲା, ତ ବିଜି ରହିଗଲି। ତ ମୁଁ ବିଲକୁଲ ବି ଏବେ ଯାଏଁ କଟିଂ କରିନି। ତ ଏବେ ସେଥିପାଇଁ ନହେଲେ ନା ଆଜି ପୁଲାଉ ବନେଇକିରି ବାକି ଟମାଟୋ ଖଟା ବନେଇବାର ମୋର ପ୍ଲାନ୍ ଥିଲା, ଭଜା ମତଲବ ଏମିତି କଲେ ନା ମୋତେ ଭଲ ଲାଗେ। ଲେକିନ୍ ଆଜି ଗୋଟେ ସାଥିରେ ସବୁ ଭାଜି ପକେଇକି କରିନେବି। ଦେଖନ୍ତୁ, ଏ ବାସୁମତୀ ଚାଉଳ ଯାହା ନେଇଥିଲି, ତ ମୁଁ ଛୋଟ ଯେଉଁ ଚାଏ ପିଉଛନ୍ତି ନା, ସେ ଗ୍ଲାସ୍ରେ ମୁଁ 3 ଗ୍ଲାସ୍ ନେଇଛି ଚାଉଳ। ତାପରେ ଏଇଟା ଦେଖନ୍ତୁ, ଅଦା ରସୁଣ ପେଷ୍ଟ ପକେଇଲି। ତାପରେ ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଭାଜି ହେଲା ପରେ ତାପରେ ଆମେ ଚାଉଳକୁ ଧୋଇକିରି ପକେଇ ନେବା। ଆଉ ଜାଦା ପାଣି ଦେବାନି, କାହିଁକିନା ଯେତିକି ତିନିଟା ମୁଁ ନେଇଥିଲି ନା, ତ 6 ଗ୍ଲାସ୍ ମୁଁ ପାଣି ଦେବି, କାହିଁକିନା କୁକର୍ରେ ବନୁଛି, ତ ଜାଦା ପାଣି ଦେବାନି। ତ ଚାଉଳଟାକୁ ଟିକେ ପକେଇକି ଦେଖନ୍ତୁ ଭାଜି ନେବା। ତାପରେ ଚାଉଳ ଟିକେ ଭାଜି ହେଲା ପରେ ଯେଉଁ ଗାଜର, ଆଳୁ ଆଉ ବାକି ଟମାଟୋ ସବୁ ଯେଉଁ କାଟିଛେ ପକେଇ ନେବା। ଆକ୍ଚୁଆଲି ନା ମୋର ଏ ଟାଇମ୍ରେ କାହାର ଗୋଟେ ଫୋନ୍ ଆସିଥିଲା, ତ ମୁଁ ଫୋନ୍ରେ କଥା ହେଇକିନା ମୁଁ ଆଉ ମରିଚ ତେଲରେ ପକେଇବାକୁ, ଘିଅରେ ପକେଇବାକୁ ଭୁଲି ଯାଇଛି। ଆହୁରି ମସଲା ବି ରଖିଥିଲି, ଗୋଲମରିଚ, ତେଜପତା, ଖଡ଼ା ମସଲା ସବୁ ରଖିଥିଲି, ସେଗୁଡ଼ା ବି ପକେଇନି। ଇଆଡ଼େ କ୍ୟାମେରା, ଇଆଡ଼େ ଫୋନ୍, ତ କିଛି ଆଉ ଦେଖନ୍ତୁ ପଛରେ ମରିଚ ପକେଇଲେ, ପଛରେ ବି ମରିଚ ପକେଇଲେ ଚାଲିବ। ତାପରେ ଟମାଟୋ ଦେଖନ୍ତୁ ପକେଇ ନେଲେ। ତାପରେ ସବୁ ପରିବା ଗୁଡ଼ା ପକେଇକିରି ଇଏ କରିନେବା। ତ ଦିନରେ ବିଜି ରହିଯିବାରୁ ନା ମୁଁ ବିଲକୁଲ ବି ଆଜି ସିଲେଇ ପାରିନି। ତ ତାଙ୍କୁ ସକାଳୁ 10ଟା ବେଳକୁ ଦେବାର ଅଛି, ତ ତାଙ୍କେ କୁଆଡ଼େ ବାହାରି ଯିବେ ଭୋଜିକି। ତ ତାଙ୍କର ବଢ଼ିଆ ରେଡ଼୍ କଲର୍ ବ୍ଲାଉଜ୍ଟା, ତ ସେଇଟାକୁ ସିଲେଇବି। ତ କଟିଂ କରିନି, ଏଇଟା ହେଇସାରିଲା ପରେ କୁକର୍ ଢଙ୍କଣ ଲଗେଇଦେବି। ତ ସିଟି ଆଇବାକୁ ତ କମ୍ ସେ କମ୍ ଅଧଘଣ୍ଟା ଲାଗିବ। ସେତିକି ଭିତରେ ଯାଇକିରି କଟିଂ କରିନେବି, ପେପର୍ କଟିଂ, କାହିଁକିନା ଟୁ ପିସ୍ କଟୋରୀ ବ୍ଲାଉଜ୍ ସିଲେଇବି, ତ ପେପର୍ କଟିଂ ତ ତା'ର ନିହାତି ଦରକାର। ଆଉ କାହିଁକିନା ପେପର୍ କଟିଂ ଥିଲେ ନା ହେଇଯାଇଥାନ୍ତା, ପେପର୍ କଟିଂ ନାହିଁ, ଏଇଟା ପତଳାଟା ତ 34 ସାଇଜ୍ର, ସେଥିପାଇଁ ଦାଦା ଟୁ ପିସ୍ର 36, 38 ଆଉଛି, ସେଥିପାଇଁ ବନେଇବି। ତ ଦେଖନ୍ତୁ, ଆଉ ଟିକେ ମରିଚ ଗୁଣ୍ଡ ପକେଇଲି, ଜାଦା ପକେଇଲିନି। ଆଉ ହଳଦୀ ଗୁଣ୍ଡ ଟିକେ, ଲୁଣ ଟିକେ ପକେଇ ନେଲି ସ୍ୱାଦ ଅନୁସାରେ, କାହିଁକିନା ବିରିୟାନୀଟା ଅଲଣା ରହିଲେ ନା ଭଲ ଲାଗିବନି। ତାପରେ ବାସ୍ ଆକୁ ମିକ୍ସ କରିନେବା। ତାପରେ ମସଲା ଗୁଣ୍ଡ ଟିକେ ପକେଇ ନେବା। ତାପରେ ଇଏ ହିସାବରେ ପାଣି ପକେଇବା। ପାଣି ପକେଇକିରି କୁକର୍ର ଇଏ ଲଗେଇଦେବା। ମୁଁ ଗୋଟେ ସିଟି ମତଲବ ସ୍ଲୋରେ ରଖିଥିଲି, ସ୍ଲୋ ମିଡ଼ିୟମରେ ରଖିଥିଲି। ଆଉ ଯଦି ହାଇ ଫ୍ଲେମ୍ରେ ରଖିଲେ ଦେଢ଼ଟା ସିଟି, 2ଟା ସିଟି ଯାଇ ଯିବ। ସେଥିପାଇଁ ମୁଁ ସ୍ଲୋରେ ରଖିଥିଲି। ତ ଗୋଟେ ସିଟି ଆଇଲା ପରେ ବନ୍ଦ କରିଦେଇଥିଲି, ତ ବଢ଼ିଆ ବନିଥିଲା। ଏଇଟା ଦେଖନ୍ତୁ, ମସଲା ପାଉଡ଼ର ପକେଇଲେ। ବାକି ସବୁ ଯାକ ଭଲସେ ଏମିତି ଏମିତି ମିକ୍ସ କରିନେବା। ତାପରେ ଆମେ କୁକର୍ର ଢଙ୍କଣ ଲଗେଇଦେବା। ତାପରେ ସେପଟ ସାଇଡ଼୍ରେ ମୁଁ ପାଣି ଗରମ ବସେଇ ନେଇଛି, କାହିଁକିନା ସବୁବେଳେ ନା ପୁଲାଉ ବନେଇଲେ ନା ଗରମ ପାଣି ଦେଲେ ନା ତା'ର ଭଲ ଚାଉଳଟା ଭଲ ରହେ, ଚିପଚିପା ହୁଏନି। ଦେଖନ୍ତୁ, ମୁଁ ପାଣି ସେପଟେ ଗରମ ବସେଇ ନେଇଥିଲି, ବରାବର 6 ଗ୍ଲାସ୍, ବିଲକୁଲ ଟିକେ ବି ଜାଦା ଦେଇନି, କାହିଁକିନା ଚାଉଳ ଧୋଇଲା ବେଳେ ଟିକେ ପାଣି ଥିଲା। ଏଇଟା ପୁରୁଣା ଚାଉଳଟା, ତ ଚାଉଳ ଧୋଇଲା ବେଳେ ପାଣି ଥିଲା। ନହେଲେ ନା ପୁରା ଚାଉଳରୁ ପାଣି ପୁରା ଛାଣିକିରି ହିଁ କରେ, ନହେଲେ ନା ପୁରା ଚିପଚିପ ହେଇଯାଏ। ତ ଏବେ ଦେଖନ୍ତୁ, ବହୁତ ଭଲ ହେଇଥିଲା। ତାପରେ ଏବେ ଦେଖନ୍ତୁ, ସବୁ ମସଲା ପଡ଼ିଗଲା। ତ ଏବେ କୁକର୍ ଢଙ୍କଣ ଲଗେଇଦେବା। ତାପରେ ସିଟି ଆଇଲା ପରେ ଦେଖିବା କେମିତି କ'ଣ ହେଇଛି। ତାପରେ ଖିଆପିଆ ସରିଲା ପରେ ଯିବା କାମ କରିବାକୁ। ଏବେ ଦେଖନ୍ତୁ, ପୁଲାଉ ପୁରା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି ଆଉ ବହୁତ ଦାନା ବି, ଚାଉଳର ଦାନା ପୁରା ଖିଲା ଖିଲା ହେଇଛି। ତାପରେ ଝିଅ ଏବେ ତାର କ'ଣ ହୋମୱାର୍କ କରିନି ହେଲି, ସେ କହିଲା ମୁଁ ଏବେ ଖାଇବିନି, ପଛେ ଖାଇନେବି। ତ ମୁଁ କହିଲି ଠିକ୍ ଅଛି। ତ ଗୋଲୁର ମୋର ହିଁ ଏବେ ଖାଇବୁ। ଲେକିନ୍ ଏବେ ନା ଦିନବେଳେ ହେଇଥିଲେ ନା ଦହି ସାଲାଡ଼ କରିଥାନ୍ତି ପୁଲାଉ ସହିତ, ନା ଦହି ପିଆଜ କାକୁଡ଼ି ସାଲାଡ଼ କଲେ ନା ଭଲ ଲାଗେ। ଲେକିନ୍ ରାତିରେ ତ ଦହି ଆଉ କଲିନି, ତ ମିଠା ଆଚାର ସହିତ ଖାଇନେବୁ। ମିଠା ଆଚାର ଅଛି ତ, ଆମ୍ବ ଆଚାର, ମିଠା ଆଚାର ସହିତ ବାସ୍ ପୁଲାଉ। ଆଜିର ଖାଇବା ଏତିକି ଡିନରରେ ଥିଲା। ବାକି ପ୍ରିୟା ଦେଖା ମନା କରିଥିଲା, ଲେକିନ୍ ଦେଖିଲା ଯେତେବେଳେ ପୁଲାଉ ବନିଛି, ଗରମ ଗରମ ଅଛି, ତ ସିଏ ବି ପ୍ଲେଟ୍ ଧରିକି ତାର ପଳେଇ ଆସିଛି। ମୁଁ ବି ଖାଇନେବି, ତାପରେ ମୁଁ ପଢ଼ାଇ କରିବି କହିକିରି। ତାପରେ ଏବେ ଯେତିକି ଖାଇବୁ, ତାପରେ ସକାଳୁ ଥିଲେ ଝିଅ ହେଉଛି ମୁଁ ଡବା ଧରି ପଳେଇବି, ତ ମୁଁ ଡବା ଦେଇ ଦେଇଥିଲି ପିଲାମାନଙ୍କୁ। ଏବେ ଦେଖନ୍ତୁ, ଗୋଲୁର ଆଉ ମୋର ପ୍ଲେଟ୍ ବାଢ଼ି ନେଲି। ବାକି ଝିଅ ପ୍ଲେଟ୍ ଆଣିବାକୁ ଯାଇଛି। ଝିଅ ପ୍ଲେଟ୍ ଆଣିଲା ପରେ ତାକୁ ବି ଦେଇନେବି। ତାପରେ ଏଠି ଦେଖନ୍ତୁ, ଝିଅ ପ୍ଲେଟ୍ ଆଣିଲା ହାରି, ତ ତାକୁ ଦେଇ ନେଉଛି। ତାପରେ ଖାଇବୁ। ଖିଆପିଆ ସରିଲା ପରେ ଯିବି, ଦେଖିବି କେତିକି ହେଉଛି, ସିଲେଇ କରିବି। ବାକି ସକାଳୁ ଉଠିକିରି ତାର କମ୍ପ୍ଲିଟ୍ କରି, କାହିଁକିନା ବହୁତ ହେଭି ଡିଜାଇନଟା, ତ ତାକୁ ଟିକେ ଟାଇମ୍ ଲାଗେ। ଡିଜାଇନ୍ ଆସିଲେ ତ ଡବଲ୍ ଟାଇମ୍ ଲାଗେ। ତ ସେଥିପାଇଁ ଦେଖିକିରି କେତିକି ହେଉଛି, ଏବେ ରାତିରେ କେତିକି କରିନେଉଛି, ତାପରେ ବାକି ଇଏ କରିବି। ଦେଖନ୍ତୁ, ଆମର ତିନି ଜଣ ଜାଗାର ପ୍ଲେଟ୍। ଦେଖନ୍ତୁ, ଏ ବ୍ଲାଉଜ୍ ପିସ୍ଟା ଆଜି ଆମେ ସିଲେଇବା। ପୁରା ରେଡ଼୍ କଲର୍ ବ୍ଲାଉଜ୍ଟା ଆଉ ଗୋଲ୍ଡେନ୍ ବର୍ଡ଼ର ଅଛି। ଗୋଟେ ସାଇଡ଼୍ ଦେଖନ୍ତୁ ମୋଟା ବର୍ଡ଼ର ଅଛି ଆଉ ଗୋଟେ ସାଇଡ଼୍ ଛୋଟ ବର୍ଡ଼ରଟେ ଅଛି। ଯଦି ମୁଁ ବର୍ଡ଼ରରେ ଡିଜାଇନ୍ ବନେଇଥାନ୍ତି ନା, ତ ଏ ଛୋଟ ବର୍ଡ଼ରଟା ହାତକୁ ରଖିଥାନ୍ତି ସ୍ଲିଭ୍ସରେ। ଲେକିନ୍ ବର୍ଡ଼ର କାଟିକିରି ଡିଜାଇନ୍ ବନେଇବିନି, ଦୁସରା ଗୋଟେ ଡିଜାଇନ୍ ବନେଇବି। ବହୁତ ହେଭି ଡିଜାଇନ୍ଟା, ତ ସେଥିପାଇଁ ଟାଇମ୍ ଲାଗିବ। ତ ସେଥିପାଇଁ ମୁଁ ଏବେ ଟିକେ କରିନେବି, ବାକି ସକାଳୁ କରିନେବି। ତ ଏଇଟା ଦେଖନ୍ତୁ, ମୁଁ ସ୍ଲିଭ୍ସକୁ ରଖିନେବି। ବଡ଼ ବର୍ଡ଼ରଟା ନା, ସ୍ଲିଭ୍ସ ରଖିଲେ ହାତରେ ଭଲ ଦେଖାଯିବ, ସେଥିପାଇଁ। ତ ଦେଖନ୍ତୁ, ଏଇଠି ପେପର୍ କଟିଂ ହେଇଯାଇଛି। ଆଉ ବାକି ଏବେ ଅସ୍ତ୍ର ଆଉ ବାକି ସବୁ ରେଡ଼ି କରିବା। ତ ଏବେ କଟିଂ କରିନେବି, ତାପରେ ଦେଖିବା କେତିକି ସିଲେଇ ହେଉଛି। ତ ଏବେ ଦେଖନ୍ତୁ, କଟିଂ ହେଇଗଲା। ମୁଁ ଟିକେ ସିଲେଇବାକୁ ପଳେଇ ଆସିଛି। ଏବେ ସବୁ 5 ନମ୍ବର ସିଲେଇ ଦେଇନେବି। ସବୁ ଜଏଣ୍ଟ ହେଇଯାଇଥିଲି ନା, ସକାଳୁ ଉଠୁ ଉଠୁ ତୁରନ୍ତ ସିଲେଇ କରିନେବି। ଏଇଟା ଟୁ ପିସ୍ କଟୋରୀ ବ୍ଲାଉଜ୍ ବନିବ। ତ କେମିତି ଡିଜାଇନଟା ବନେଇବ ମୁଁ ଆପଣମାନଙ୍କୁ ଦେଖେଇବି। ଆକ୍ଚୁଆଲି ମୁଁ ନା ଆର ଭିଡ଼ିଓ ବନେଇ ପାରିଲିନି ଡିଜାଇନର ବ୍ଲାଉଜ୍। ଏବେ ଦେଖନ୍ତୁ, ସକାଳ 10:30ରେ ରେଡ଼ି ହେଲା। ଟୁ ପିସ୍ କଟୋରୀ, ହୁକ୍ ସବୁ ରେଡ଼ି କରିନେଲି, ସେ ଆସିଲେ ଦେଇନେବି। ଲେକିନ୍ ଆର ଡିଜାଇନଟା ବହୁତ ଭଲ ବନେଇଛି। ଭାବୁଥିଲି କି ଡିଜାଇନର ଭିଡ଼ିଓ ବନେଇକିରି ପିଙ୍କି ଫ୍ୟାସନ୍ରେ ସେୟାର କରିବି, ବାକି ଟିକେ ଟିକେ ହିଣ୍ଟସ୍ ବି ଏଥିରେ ସେୟାର କରିବି। ଲେକିନ୍ ସେଦିନ ନା ଗୋଟେ ଡେଥ୍ କେସ୍ ମୁଁ ଦେଖିଦେଇଥିଲି, ତ ମୋତେ ଏତେ ଡର ଲାଗିଲା। ତ ମୋର ଟ୍ରାଇପଡ଼୍ ନା ବାଲକୋନିରେ ରହିଯାଇଥିଲା। ବାକି ପିଲାମାନେ ଶୋଇପଡ଼ିଲେଣି, ତ ମୁଁ ଆଉ ଯାଇକରି ଆଣିପାରିଲିନି। ସେଥିପାଇଁ ମୁଁ ଆଉ ବିଲକୁଲ ବି ଭିଡ଼ିଓ ବନେଇନି, ମୁଁ ଏମିତି ବନେଇ ନେଲି। ଡିଜାଇନଟା କେମିତି ଲାଗିଲା ସାଙ୍ଗମାନେ, କମେଣ୍ଟ କରିକି ନିଶ୍ଚୟ କହିବେ। ମୁଁ ଗୋଲ୍ଡେନ୍ କପଡ଼ା କ୍ୟାନଭାସ୍ରେ ବନେଇଛି। ଅଗଲା ଭିଡ଼ିଓରେ ମୁଁ ପକ୍କା ଏମିତି ସେମ୍ ଡିଜାଇନ୍ ବନେଇକି ମୁଁ ଆପଣମାନଙ୍କୁ ଦେଖେଇବି। ବାକି ଏଇଟା ଦେଖନ୍ତୁ, ଲେସ୍ ଲଗେଇଛି ଆଉ ଡୋରି ଲଗେଇକିରି ଟିକେ ଲଟକନ୍ ଲଗେଇ ନେଇଛି, ବାସ୍। ଏ ଦେଖନ୍ତୁ, ପାଇପିଂ ବି ଦେଇଛି। ଆଜି ପାଇଁ ଏତିକି ରଖୁଛି ସାଙ୍ଗମାନେ। ଯଦି ମୋ ଚ୍ୟାନେଲ୍ ପାଇଁ ନୂଆ ଥିବେ, ଲାଇକ୍।